କଂଗ୍ରେସ ଛାଡ଼ିବେ କି ସୁର ରାଉତରାୟ? ପୁଅ ଅନ୍ୟ ଦଳକୁ ଗଲେ ସେ ପୁଅ ପାଇଁ ପ୍ରଚାର କରିବେ କି? କଣ ହେବ ଜଟଣୀ ରାଜନୀତି? ମନ୍ମଥ ଶଙ୍ଖ ଫୁଙ୍କିଲେ କଣ କରିବେ ବିଭୂତି? ଜଟଣୀ ରାଜନୀତିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଏମିତିକି ସୁର ରାଉତରାୟ କଂଗ୍ରେସ ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ଆଉ ଆଗ ଭଳି ସେ ହାତ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ ବୋଲି କହିବେ ନାହିଁ। ଏଭଳି ସଂକେତ ଦେଇଛନ୍ତି ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଆଗାମୀ ନିର୍ବାଚନରେ ମନ୍ମଥ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଜଟଣୀ ରାଜନୀତି ସରଗରମ ହୋଇଯାଇଛି। ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି ମନ୍ମଥ। ପ୍ରଥମେ ସେ କଂଗ୍ରେସରୁ ଲଢ଼ିବେ ବୋଲି ସୁର କହିଥିଲେ। କଂଗ୍ରେସ କର୍ମୀଙ୍କୁ ନେଇ ସେ ସଂଗଠନ ବି କରୁଥିଲେ। କିନ୍ତୁ ଏବେ ହଠାତ୍ ସୁରଙ୍କ ପୁଅ ଆଭିମୁଖ୍ୟ ବଦଳାଇ ଦେଇଛନ୍ତି। ଗତ କିଛିଦିନ ଧରି ସେ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଅପରପକ୍ଷରେ ସେ ବିଜେପି ସହିତ ଯୋଗସୂତ୍ରରେ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ମନ୍ମଥ ବିଜେଡିକୁ ଯିବେ ନା ବିଜେପିକୁ, ତାହା ତ ଅଲଗା କଥା। ସେ କଂଗ୍ରେସ ଛାଡ଼ିବା କିନ୍ତୁ ନିଶ୍ଚିତ ହୋଇଯାଇଛି। ମନ୍ମଥଙ୍କର ଏଭଳି ବୟାନ ଏବେ ଜଟଣୀ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବାରୁ ବିଜେଡିକୁ ଯିବାର ସମ୍ଭାବନା ରହିଛି। ସୁର ବି ଆଗ ଭଳି ବିଜେଡିକୁ ଟାର୍ଗେଟ କରୁନଥିବା ଦେଖିବାକୁ ମିଳୁଛି। ବାପାଙ୍କ ସହ କଥା ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ମଥ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ପୁଅର ନିଷ୍ପତ୍ତିରେ ସୁରଙ୍କର ସହମତି ଥିବା କୁହାଯାଉଛି। ଯଦି ସେ ବିଜେଡିକୁ ଆସନ୍ତି, ତେବେ ବିଭୂତି ବଳବନ୍ତରାୟ କଣ କରିବେ ବୋଲି ପ୍ରଶ୍ନ ଉଠିଛି। ଜଟଣୀରୁ ଥରେ ବିଧାୟକ ହୋଇଥିବା ବିଭୂତି ଏବେ ଜୋରଦାର ସଂଗଠନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ଭାବରେ ସଂଗଠନ କରୁଥିବା ବେଳେ ଏଥର ତାଙ୍କୁ ଜଟଣୀ ଟିକେଟ ମିଳିବ ବୋଲି ସେ ଆଶା ରଖିଥିଲେ। କିନ୍ତୁ ମନ୍ମଥଙ୍କ ବୟାନ ବିଭୂତିଙ୍କ ଶିବିରରେ ଆଲୋଡ଼ନ ସୃଷ୍ଟି କରିଛି। ଅପରପକ୍ଷରେ ଗଣେଶଙ୍କୁ ବିଜେଡି ଆଉଟ୍ କରିଦେଇଥିବାରୁ ବିଭୂତି ବେଗୁନିଆ ଉପରେ ନଜର ରଖିଥିବା କୁହାଯାଉଛି। ଅନ୍ୟ ଏକ ସୂଚନା ଅନୁଯାୟୀ, ମନ୍ମଥଙ୍କର ଏଭଳି ବୟାନକୁ ସୁରଙ୍କ ସମର୍ଥକମାନେ ଗ୍ରହଣ କରିପାରିନାହାନ୍ତି। କିଛି ଲୋକଙ୍କ ସହିତ ଆଲୋଚନା କରି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଖୁବ୍ ଶୀଘ୍ର କଂଗ୍ରେସ କର୍ମୀମାନେ ଏକ ସ୍ୱତନ୍ତ୍ର ବୈଠକ କରିବାର ସମ୍ଭାବନା ରହିଛି। ସୁରଙ୍କ ସହିତ ଥିବା ଅନେକ କର୍ମୀ ମନ୍ମଥଙ୍କ ସହ ନଥିବା କୁହାଯାଉଛି। ତେବେ ଖୋର୍ଦ୍ଧା ରାଜନୀତି ଏବେ ଖେଚୁଡ଼ି ହୋଇଯାଇଥିବା ବେଳେ ଜଟଣୀ ରାଜନୀତି କିଏ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।